ନମସ୍କାର। ବିଶ୍ୱର ସର୍ବପୁରାତନ ଗ୍ରନ୍ଥ ଋଗ୍ବେଦର ଦେବୀ ଅଥର୍ବ ଶୀର୍ଷରେ ଦେବୀ ବା ମହାଶକ୍ତିଙ୍କୁ କୁହାଯାଇଛି ଶୂନ୍ୟଂ ଚ ଶୂନ୍ୟଂ ଚ। ଏହା କେତେ ବର୍ଷ ପୁରୁଣା ତାର କୌଣସି ଲିଖିତ ପ୍ରମାଣ ନାହିଁ, କିନ୍ତୁ ଏଥିରୁ ପ୍ରମାଣିତ ଯେ କେତେ ପୁରୁଣା ଶୂନ୍ୟ ଏବଂ ଏହାର ମହତ୍ତ୍ୱ ଭାରତରେ କେତେ। କିନ୍ତୁ ଶୂନ୍ୟ ବା ଶୂନର ପ୍ରାଚୀନତା ସମ୍ପର୍କିତ ତଥ୍ୟ ଏବେ ପୁଣି ଥରେ ଭୁଲ ପ୍ରମାଣିତ ହୋଇଛି, କାରଣ ଭାରତୀୟ ଗ୍ରନ୍ଥ ବା ପୋଥିରୁ ମିଳିଛି ନୂଆ ତଥ୍ୟ, ଯାହା ବାଧ୍ୟ କରିଛି ଇତିହାସକୁ ପୁନଃ ସଂଶୋଧନ କରିବାକୁ। କେବେ ଶୂନ୍ୟରୁ ନିର୍ଦ୍ଦିଷ୍ଟ ରୂପ ନେଇଥିଲା ଶୂନ? କେବେ ଶୂନ୍ୟକୁ କ୍ୱାଣ୍ଟିଫାଏ କରି ତାର ଗଣନା ଏବଂ ଗାଣିତିକ ପ୍ରୟୋଗ କରାଯାଇଥିଲା? କେବେ ଉଦ୍ଭାବନ ହୋଇଥିଲା ଶୂନ? କିଏ ଉଦ୍ଭାବନ କରିଥିଲା ଏହି ଶୂନ? ଏନେଇ ଇତିହାସର ତଥ୍ୟ ଦ୍ୱନ୍ଦ୍ୱାତ୍ମକ। ତେବେ ପୂର୍ବରୁ ଯାହା ବି ପ୍ରମାଣ ଥିଲା ତାହା ଭୁଲ ବୋଲି ପ୍ରମାଣିତ ହୋଇଛି। ଯାହା ନୂଆ ପ୍ରମାଣ ମିଳିଛି ସେ ଅନୁଯାୟୀ ଶୂନ ଅଧିକ 500 ବର୍ଷ ପୁରୁଣା।
ଶୂନର ବୟସ କେତେ? କେତେ ପୁରୁଣା ଶୂନ? ଶୂନର ବୟସକୁ ନେଇ ମିଳିଛି ନୂଆ ତଥ୍ୟ। କେତେ ଅଧିକ ପୁରୁଣା ଶୂନ? ଏସବୁ ପ୍ରଶ୍ନ ସବୁବେଳେ ରହିଆସିଛି ଅସମାହିତ। ଏବେ ଶୂନର ବୟସକୁ ନେଇ ମିଳିଛି ନୂଆ ପ୍ରମାଣ, ମିଳିଛି ପ୍ରମାଣଯୋଗ୍ୟ ନୂଆ ତଥ୍ୟ। ଏହା ଆଧାରରେ ଏବେ ବଢ଼ିଛି ଶୂନର ବୟସ। ଶୂନ ଏବେ ଅଧିକ 500 ବର୍ଷ ପୁରୁଣା। ପୂର୍ବରୁ ଶୂନର ବୟସ ଥିଲା ପ୍ରାୟ 1100 ବର୍ଷରୁ କିଛି ଅଧିକ। ଏବେ ଶୂନର ବୟସ 1600 ବର୍ଷରୁ କିଛି ଅଧିକ ବା ପ୍ରାୟ 1700 ବର୍ଷ ବୋଲି ଆକଳନ କରାଯାଇଛି। ଏ ଆକଳନ କରାଯାଇଛି ପ୍ରମାଣଯୋଗ୍ୟ ତଥ୍ୟ ଆଧାରରେ। ଏମିତି ତ ଆମ ଶାସ୍ତ୍ରରେ ଶୂନ ସମ୍ପର୍କରେ ଅନେକ ପୁରୁଣା ଉଲ୍ଲେଖ ରହିଛି। ତେବେ ସେ ଶୂନ ଗଣିତର ଶୂନ କି ନା ସେ ନେଇ ପ୍ରମାଣଯୋଗ୍ୟ ତଥ୍ୟ ଆଧାରରେ ହିଁ ଆକଳନ କରାଯାଏ। ପୂର୍ବରୁ ଶୂନର ବ୍ୟବହାର ନେଇ ଗ୍ୱାଲିୟରର ଏକ ମନ୍ଦିରର କାନ୍ଥରୁ ପ୍ରମାଣ ମିଳିଥିଲା। ଏହି ପ୍ରମାଣ ହେଉଛି ନବମ ଶତାବ୍ଦୀର। କିନ୍ତୁ ଏବେ ମିଳିଛି ନୂଆ ପ୍ରମାଣ। ନୂଆ ପ୍ରମାଣ ଅନୁଯାୟୀ ଶୂନ ନବମ ଶତାବ୍ଦୀ ଠାରୁ ଅଧିକ 500 ବର୍ଷ ପୁରୁଣା। ତୃତୀୟ ଓ ଚତୁର୍ଥ ଶତାବ୍ଦୀରେ ବି ବ୍ୟବହାର ହେଉଥିଲା ଶୂନ। 1881ରେ ଭାରତର ପେଶାୱର ନିକଟ ବକ୍ସାଲି ଗାଁ ନିକଟରୁ ଉଦ୍ଧାର କରାଯାଇଥିଲା ଅନେକ ପୁରୁଣା ପୋଥି। ଏହି ଅଞ୍ଚଳ ହେଉଛି ପୁରାତନ ତକ୍ଷଶିଳା ବିଶ୍ୱବିଦ୍ୟାଳୟର ନିକଟବର୍ତ୍ତୀ ଅଞ୍ଚଳ। ଭୁଜପତ୍ରରେ ଲିଖିତ ଏହି ପୋଥିରେ ରହିଛି ଅନେକ ଗାଣିତିକ ତଥ୍ୟ। ଏହି ପୋଥିକୁ 1902 ମସିହାରୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବଡଲିଆନ ଲାଇବ୍ରେରୀରେ ରଖାଯାଇଥିଲା। ଏବେ ସେସବୁ ପୋଥିକୁ ନେଇ ଗବେଷଣା ଚଳାଇଥିବା କେତେକ ଗବେଷକ ୟା ଭିତରୁ ପାଇଛନ୍ତି ନୂଆ ତଥ୍ୟ, ଯେଉଁଥିରେ ଶୂନ୍ୟର ବ୍ୟବହାର ହୋଇଥିବାର ଉଲ୍ଲେଖ ରହିଛି। ଗବେଷକମାନେ କହିଛନ୍ତି, ପ୍ରାଚୀନ ଭାରତରେ ଶୂନକୁ ବିନ୍ଦୁ ଆକାରରେ ଲେଖାଯାଉଥିଲା। ସମ୍ପୂର୍ଣ୍ଣ ବକ୍ସାଲି ପାଣ୍ଡୁଲିପିରେ ଏପରି ଅନେକ ଭିନ୍ନ ଧରଣର ବିନ୍ଦୁ ଆକୃତି ଦେଖିବାକୁ ମିଳିଛି। ଗଣିତର ଇତିହାସ ଓ ବ୍ୟବହାର ଉପରୁ ପରଦା ଉଠାଇବାରେ ନିଶ୍ଚୟ ଏହା ସହାୟକ ହେବ। ପ୍ରକୃତରେ ପ୍ରାଚୀନ ସଭ୍ୟତାରେ କେବଳ ଭାରତ ନୁହେଁ, ମୟ ଓ ବେବିଲୋନୀୟ ସଭ୍ୟତାରେ ଶୂନକୁ ସ୍ଥାନୀୟ ମାନ ହିସାବରେ ବ୍ୟବହାର କରାଯାଉଥିଲା। ତେବେ ନୂଆ ତଥ୍ୟ ମୁଖ୍ୟତଃ ଦୁଇଟି କାରଣରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ଏହି ପୋଥିରେ ଶୂନ ମଝିରେ ପ୍ରଥମେ ଖାଲି ସ୍ଥାନ ଦେଖିବାକୁ ମିଳିଛି। ବୋଧହୁଏ ଧୀରେ ଧୀରେ ଏହା ବର୍ତ୍ତମାନର ଶୂନର ରୂପ ନେଇଛି। ଦ୍ୱିତୀୟତଃ ଏଥିରୁ ଜଣାପଡ଼ିଛି ଭାରତରେ ହିଁ ଆଧୁନିକ ବର୍ତ୍ତମାନର ସ୍ୱରୂପ ନେଇଛି ଶୂନ। ବକ୍ସାଲି ପୋଥିର ଆଉ ମାତ୍ର କିଛି ଶହ ବର୍ଷ ପରେ 628 ଖ୍ରୀଷ୍ଟାବ୍ଦରେ ଆଧୁନିକ ଶୂନର ପ୍ରମାଣ ମିଳିଛି। ଭାରତୀୟ ଖଗୋଳ ବିଜ୍ଞାନୀ ଓ ଗଣିତଜ୍ଞ ବ୍ରହ୍ମଗୁପ୍ତ ଲେଖିଥିବା ବ୍ରହ୍ମସ୍ଫୁଟ ସିଦ୍ଧାନ୍ତରେ ଶୂନକୁ ଅଙ୍କ ଭାବେ ପ୍ରୟୋଗର ପ୍ରମାଣ ମିଳିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ମାର୍କସ ଡି ସୁଟୟ କହିଛନ୍ତି, ହୁଏତ ଏବେକାର ଯୁଗରେ ଶୂନର ବ୍ୟବହାର ସାରା ପୃଥିବୀରେ ବିଭିନ୍ନ କାମ ଲାଗି କରାଯାଉଛି। ଏହା ବିନା କମ୍ପ୍ୟୁଟର ବିଜ୍ଞାନର କଳ୍ପନା କରାଯାଇ ନପାରେ। କିନ୍ତୁ ବର୍ତ୍ତମାନର ଆବିଷ୍କାର ଗଣିତର ଇତିହାସ ଉପରୁ ପରଦା ଉଠାଇବାରେ ଏକ ବଡ଼ ଉପଲବ୍ଧି। Bureau report, ETV news.
ମୂଲ୍ୟ କେତେ? ଶୂନର ମୂଲ୍ୟ କଣ ଶୂନ୍ୟ? ହୁଏତ ଗଣିତ ଦୃଷ୍ଟିରୁ ସ୍ଥାନ ଅନୁଯାୟୀ ସ୍ଥିର ହୋଇଥାଏ, ଏହା ଠିକ୍ ହୋଇପାରେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯଦି ଶୂନ ନଥାନ୍ତା ତେବେ କଣ ହୋଇଥାନ୍ତା? ବର୍ତ୍ତମାନର ଆଖି ଆଗରେ ଆପଣ ଦେଖୁଥିବା ସମସ୍ତ ଆଧୁନିକ ଏବଂ ମନୁଷ୍ୟକୃତ ଜିନିଷର ସ୍ଥିତି ଶୂନ ବିନା କଳ୍ପନା କରି ହୋଇଥାନ୍ତା କି?
0 0 0 ଏକ ଅତି ଅଦ୍ଭୁତ ସଂଖ୍ୟା, ଯାହାର ନିଜସ୍ୱ କୌଣସି ମୂଲ୍ୟ ନାହିଁ, କିନ୍ତୁ ଏହା ବଢ଼ାଇ ଦିଏ ବା କମାଇ ଦିଏ ଅନ୍ୟ ସଂଖ୍ୟାର ମୂଲ୍ୟ। ଯେତେବେଳେ ଶୂନ୍ୟ ଅନ୍ୟ ସଂଖ୍ୟାର ପୂର୍ବରୁ ଥାଏ, ଏହାର କୌଣସି ମୂଲ୍ୟ ବା ପରିଚିତି ରହେ ନାହିଁ। ତେବେ ଏହା ସଂଖ୍ୟାର ପରେ ଲାଗିଲେ ବଢ଼ିଯାଏ ସମ୍ପୃକ୍ତ ସଂଖ୍ୟାର ମୂଲ୍ୟ। ଖାଲି ସେତିକି ନୁହେଁ, ଯେତେ ଅଧିକ ଶୂନ ଲାଗେ ସେତେ ବଢ଼ି ବଢ଼ି ଚାଲେ ସଂଖ୍ୟାର ମୂଲ୍ୟ। ସମୟ ସହ ବଦଳିଛି ପ୍ରତ୍ୟେକ ସଂଖ୍ୟାକୁ ଲେଖିବାର ଶୈଳୀ, କିନ୍ତୁ ଶୂନ ହେଉଛି ଏମିତି ଏକ ସଂଖ୍ୟା ଯାହା ପୁରାତନ କାଳରୁ ଏଯାଏଁ ପ୍ରାୟ ସମାନ ରହିଆସିଛି। ଶୂନର ବୟସ କେତେ ପୁରୁଣା ସେ ନେଇ ଏବେ ବି ଗବେଷଣା ଚାଲିଛି। ଯାହା ଜଣାପଡ଼ିଛି, କେବଳ ଭାରତ ନୁହେଁ, ବେବିଲୋନୀୟ ଓ ମୟ ସଭ୍ୟତାରେ ବି ଶୂନର ବ୍ୟବହାର ଥିଲା। ବିଭିନ୍ନ ଅଭିଲେଖରୁ ଏ ସମ୍ପର୍କିତ ପ୍ରମାଣ ମିଳିଛି। ସେତେବେଳେ ଗାଣିତିକ ହିସାବ ବ୍ୟତୀତ ପାଣିପାଗ ପୂର୍ବାନୁମାନ ଲାଗି ମଧ୍ୟ ଶୂନର ବ୍ୟବହାର ହେଉଥିଲା। ପ୍ରାଚୀନ ବିଦ୍ୱାନମାନେ ଏହାକୁ କୌଣସି ଅଙ୍କ ବା ମୂଲ୍ୟର ଅନୁପସ୍ଥିତିକୁ ସୂଚାଇବାକୁ ବ୍ୟବହାର କରୁଥିଲେ। ଭାରତରେ ଏହାର ଆକାର ବୃତ୍ତାକାର ବା ଗୋଲାକାର ଥିବାବେଳେ ବେବିଲୋନୀୟମାନେ ଏହାକୁ ତ୍ରିକୋଣାକାର ଲେଖୁଥିଲେ। ଦୁଇଟି ସଂଖ୍ୟା ଭିତରେ ଏପରି ଚିହ୍ନ ଅର୍ଥ ଶୂନ ଥିଲା। ଗଣିତରେ ଶୂନର ମହତ୍ତ୍ୱ କେତେ ତାକୁ ଭଲ ଭାବେ ଜାଣିଥିଲେ ଏବଂ କାମରେ ଲଗାଇଥିଲେ ଭାରତୀୟ ଗଣିତଜ୍ଞ। ବିଦେଶୀ ଗଣିତଜ୍ଞ ପ୍ରଫେସର ଆଲେକ୍ସ ବେଲୋସଙ୍କ କହିବା କଥା, ଶୂନ୍ୟତା ଭିତରେ ପୂର୍ଣ୍ଣତାକୁ ଅନୁଭବ କରିବାର ପରିକଳ୍ପନା ଭାରତୀୟ ସଂସ୍କୃତିରେ ରହିଆସିଛି। ଏହାକୁ ହିଁ ନିର୍ବାଣ କୁହାଯାଉଥିଲା। ଯଦି ମଣିଷର ସମସ୍ତ ଆଶା ପୂରଣ ହୋଇଯିବ, ତେବେ ଆଉ କିଛି ରହିବ ନାହିଁ। ସେତେବେଳେ ଆସେ ଶୂନ୍ୟର ସ୍ଥିତି। ଭାରତୀୟ ଦର୍ଶନରେ ଶୂନ ଜୀବନ ଚକ୍ରକୁ ଦର୍ଶାଇଥାଏ। ପୁଣି ଶୂନକୁ ସକାରାତ୍ମକ ଓ ନକାରାତ୍ମକ, ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ଅବସ୍ଥା ବା ସଂଖ୍ୟାର ଠିକ୍ ମଧ୍ୟବର୍ତ୍ତୀ ସ୍ଥାନକୁ ବୁଝାଏ। ଶୂନର ବ୍ୟବହାରିକ ଗାଣିତିକ ପ୍ରୟୋଗ କରିଥିଲେ ସପ୍ତମ ଶତାବ୍ଦୀର ଭାରତୀୟ ଗଣିତଜ୍ଞ ବ୍ରହ୍ମଗୁପ୍ତ। ସେ ହିଁ କହିଥିଲେ ଅନ୍ୟ ସଂଖ୍ୟା ଭଳି ଶୂନକୁ ଯୋଗ, ବିୟୋଗ, ହରଣ ଓ ଗୁଣନ କରାଯାଇପାରିବ। କିଛି ଇତିହାସକାରଙ୍କ ମତରେ ଭାରତରେ ଶୂନର ବ୍ୟବହାର ଓ ଉତ୍ପତ୍ତି ସମ୍ପର୍କିତ ପ୍ରମାଣକୁ କୌଶଳରେ ହଟାଇ ଦିଆଯାଇଛି। ଏସିଆରେ ନିଜର ବିସ୍ତାର ପରେ ଇସଲାମୀୟ ବିଦ୍ୱାନମାନେ ଏହାକୁ ଆରବୀୟ ସଂଖ୍ୟା ତାଲିକାରେ ସାମିଲ କଲେ, ଏହାକୁ ଅଧିକ ବିସ୍ତାର କରାଇଲେ। ସେଥିଲାଗି ଏହାକୁ ଇଣ୍ଡୋ ଆରବିକ ନମ୍ବର ବୋଲି କୁହାଯାଏ। ସେଥିଲାଗି ଯେତେବେଳେ ଇସଲାମ ବିରୋଧରେ ଖ୍ରୀଷ୍ଟିଆନମାନଙ୍କ ଧର୍ମଯୁଦ୍ଧ ଚାଲିଥିଲା, ଇଟାଲୀର ଫ୍ଲୋରେନ୍ସରେ ଅନ୍ୟ ଆରବୀୟ ସଂଖ୍ୟା ସହ ଶୂନକୁ ବି ନିଷିଦ୍ଧ ଘୋଷଣା କରାଗଲା। କିନ୍ତୁ ଶୂନର ଆବଶ୍ୟକତା ଏହି ନିଷେଧାଜ୍ଞାକୁ ଅକାମୀ କରିଦେଲା, କାରଣ ଶୂନ ବିନା କାରବାର ଅସମ୍ଭବ ମନେ ହେଲା। ଗଣିତ ଓ ବିଜ୍ଞାନର ସବୁ ସିଦ୍ଧାନ୍ତକୁ ଆଗକୁ ନେବାରେ ଏହା ଆଧାର ଭାବେ ପ୍ରମାଣିତ ହେଲା। ମାପ, ଓଜନ, ଦୂରତା କିମ୍ବା ସମୟର ପରିମାପକ ହେଉ ବା ତୁଳନା, ଶୂନର ଆଧାର ବିନା ଏକଦମ ଅସମ୍ଭବ। ସେପରି ବର୍ତ୍ତମାନ ଯୁଗରେ ଇଞ୍ଜିନିୟରିଂ ହେଉ ବା କମ୍ପ୍ୟୁଟିଂ, ଶୂନ ବିନା ଆଦୌ ଚିନ୍ତା କରିହେବନି। ପ୍ରଫେସର ଆଲେକ୍ସଙ୍କ କହିବା କଥା, ଶୂନର ଉଦ୍ଭାବନ ପରେ ସଂଖ୍ୟା ଜଗତରେ ଆସିଲା ମହାବିପ୍ଳବ। ଶୂନ ନଥିଲେ ବୋଧହୁଏ ଅନ୍ୟ ସମସ୍ତ ସଂଖ୍ୟାର ପ୍ରକୃତ ମୂଲ୍ୟ ଠିକ୍ ଭାବେ ଜଣାପଡ଼ିନଥାନ୍ତା। Bureau report, ETV news.
ଏତେ ମହତ୍ୱପୂର୍ଣ୍ଣ ଶୂନ, କିନ୍ତୁ ଏହାକୁ ଉଦ୍ଭାବନ କଲା କିଏ? କାହାର ଏ ଅବଦାନ? ବାସ୍ତବ କଥା ହେଉଛି, ଶୂନର ଉଦ୍ଭାବକ କିଏ ସେ ସମ୍ପର୍କରେ ଏଯାଏ ପ୍ରମାଣଯୋଗ୍ୟ ତଥ୍ୟ ନାହିଁ। କିନ୍ତୁ ଶୂନର ଗାଣିତିକ ବ୍ୟବହାରିକ ପ୍ରୟୋଗ ସମ୍ପର୍କିତ ଯେତେ ସବୁ ପ୍ରମାଣଯୋଗ୍ୟ ତଥ୍ୟ ମିଳୁଛି, ତା ଭିତରୁ ସବୁଠୁ ପୁରୁଣା ହେଉଛି ଆର୍ଯ୍ୟଭଟ୍ଟଙ୍କ ସମ୍ପର୍କିତ। କିଏ ଏହି ଆର୍ଯ୍ୟଭଟ୍ଟ ଏବଂ କଣ ତାଙ୍କର ଅବଦାନ, ଆସନ୍ତୁ ଜାଣିବା।
ମହାନ ଗଣିତଜ୍ଞ, ଜ୍ୟୋତିର୍ବିଦ, ତାଙ୍କୁ ଜଣାଥିଲା ମହାକାଶର ଗଣିତ। କୁହାଯାଏ ସେ ହେଉଛନ୍ତି ଶୂନର ଆବିଷ୍କାରକ।
ଗଣିତ ପାଇଁ ଅତୁଳନୀୟ ତାଙ୍କ ଅବଦାନ। ଆର୍ଯ୍ୟଭଟ୍ଟୀୟ ଆର୍ଯ୍ୟ ସିଦ୍ଧାନ୍ତର ରଚୟିତା, ଭାରତର ମହାନ ଗଣିତଜ୍ଞ ଓ ଖଗୋଳ ବିଜ୍ଞାନୀ। ଜନ୍ମ ଖ୍ରୀଷ୍ଟାବ୍ଦ 476ରେ। କୁହାଯାଏ ବିହାରର ପାଟନା ତଥା ତତ୍କାଳୀନ ପାଟଳିପୁତ୍ରରୁ 30 କିଲୋମିଟର ଦୂର ତାରେଗ୍ନାରେ ତାଙ୍କର ଜନ୍ମ। ଆର୍ଯ୍ୟଭଟ୍ଟ ଷଷ୍ଠ ଶତାବ୍ଦୀରେ ତାରେଗ୍ନାରେ ଏକ ଖଗୋଳ ବିଜ୍ଞାନ ପର୍ଯ୍ୟବେକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ତେବେ ସେ ପାଟଳିପୁତ୍ର ବାହାରେ ଜନ୍ମ ହୋଇ ମଗଧ ଯାତ୍ରା କରିବା ଓ ସେଠାରେ ଶିକ୍ଷା ପ୍ରଦାନ କରିବାର କୌଣସି ପ୍ରମାଣ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ସେ କୁସୁମପୁରରେ କିଛିଦିନ ରହି ଉଚ୍ଚଶିକ୍ଷା ପ୍ରାପ୍ତ କରିଥିଲେ। ଉଭୟ ହିନ୍ଦୁ ଓ ବୌଦ୍ଧ ପରମ୍ପରା ଅନୁସାରେ କୁସୁମପୁରକୁ ପାଟଳିପୁତ୍ର ବୋଲି ଚିହ୍ନିତ କରାଯାଇଛି। ଐତିହାସିକଙ୍କ ମତରେ ଆର୍ଯ୍ୟଭଟ୍ଟ କୁସୁମପୁର ସ୍ଥିତ ଏକ ଅନୁଷ୍ଠାନର କୁଳପତି ଥିଲେ। ଆଉ ସେହି ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପାଟଳିପୁତ୍ରରେ ଅବସ୍ଥିତ ଥିଲା। ଏକଥା ବି କୁହାଯାଏ ଆର୍ଯ୍ୟଭଟ୍ଟ ଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟର କୁଳପତି। ଆର୍ଯ୍ୟଭଟ୍ଟଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥିବା ବେଳେ ସେ ରଚନା କରିଥିଲେ ଆର୍ଯ୍ୟ ସିଦ୍ଧାନ୍ତ। ଗଣିତ ଓ ଖଗୋଳ ବିଜ୍ଞାନ ସମ୍ପର୍କରେ ତାଙ୍କର ଅବଦାନ ଅତୁଳନୀୟ। କେବଳ ଶୂନ୍ୟ ନୁହେଁ, ପାଇର ଆସନ୍ନ ମାନ ନିରୂପଣ ମଧ୍ୟ ତାଙ୍କର ଅନ୍ୟତମ ଅବଦାନ। ଆର୍ଯ୍ୟଭଟ୍ଟ ଅନେକ ଗଣିତ ଓ ଖଗୋଳ ବିଜ୍ଞାନ ସୂତ୍ରର ପ୍ରବର୍ତ୍ତକ, ଯେଉଁଥିରୁ ଅନେକ ଏବେ ଲୋପ ପାଇଛି। ତାଙ୍କର ମୁଖ୍ୟ ରଚନା ଆର୍ଯ୍ୟଭଟ୍ଟୀୟ ଭାରତୀୟ ଗଣିତକୁ ଏକ ପ୍ରମୁଖ ଅବଦାନ। ଆଧୁନିକ ଯୁଗରେ ବି ଏହାର ରହିଛି ଅସ୍ତିତ୍ୱ। ଆର୍ଯ୍ୟଭଟ୍ଟୀୟରେ ରହିଛି ଅଙ୍କ ଗଣିତ, ବୀଜଗଣିତ, ସରଳ ତ୍ରିକୋଣମିତି ଓ ଗୋଲୀୟ ତ୍ରିକୋଣମିତିର ସୂତ୍ର। ଏହା ସହ ନିରନ୍ତର ଭଗ୍ନାଂଶ, ଦ୍ୱିଧାତୁ ସମୀକରଣ ଓ ଧାତୁ ଶୃଙ୍ଖଳା ଉପରେ ମଧ୍ୟ ତଥ୍ୟ ରହିଛି। ସେହିପରି ଆର୍ଯ୍ୟ ଶତଶହ ଅଷ୍ଟରେ ରହିଛି 108ଟି ସୂତ୍ର, ସେଥିପାଇଁ ତାର ଏପରି ନାମକରଣ। ସେହିପରି ଖଗୋଳୀୟ ଗଣନା ଉପରେ ଆଧାରିତ ଗ୍ରନ୍ଥ ଆର୍ଯ୍ୟ ସିଦ୍ଧାନ୍ତରେ ଆର୍ଯ୍ୟଭଟ୍ଟଙ୍କ ସମକାଳୀନ ବ୍ରହ୍ମଗୁପ୍ତ ଓ ପ୍ରଥମ ଭାସ୍କରଙ୍କ ଦ୍ୱାରା ପ୍ରମାଣିତ ହୋଇଛି। ଏଥିରେ ରହିଛି ପ୍ରାଚୀନ ସୂର୍ଯ୍ୟ ସିଦ୍ଧାନ୍ତ ଓ ମଧ୍ୟରାତ୍ର ଦିବାଗଣନାର ପ୍ରୟୋଗ। ଏପରିକି ଶଙ୍କୁ, ଛାୟା, କୋଣ ମାପିବା, ଅର୍ଦ୍ଧବୃତ୍ତ, ଚକ୍ର, ଯନ୍ତ୍ର ଓ ଜଳଘଡ଼ି ପରି ଅନେକ ଖଗୋଳୀୟ ଉପକରଣର ବର୍ଣ୍ଣନା ରହିଛି। ଆର୍ଯ୍ୟଭଟ୍ଟଙ୍କ କାର୍ଯ୍ୟର ପ୍ରତ୍ୟକ୍ଷ ବିବରଣୀ ଆର୍ଯ୍ୟଭଟ୍ଟୀୟରୁ ହିଁ ମିଳେ, କିନ୍ତୁ ଏହି ନାଁ ସେ ନିଜେ ଆର୍ଯ୍ୟଭଟ୍ଟ ଦେଇନଥିଲେ, ଏହା ଅନ୍ୟ ଗଣିତଜ୍ଞଙ୍କ ଦ୍ୱାରା ଦିଆଯାଇଛି। ସେଥିରୁ ଗୋଟିଏ ହେଉଛି ଗୀତିକ ପାଦ। ଏଥିରେ ରହିଛି 13ଟି ସୂତ୍ର। ସେସବୁ ହେଉଛି ସମୟର ଅବଧି, କଳ୍ପ, ମନ୍ୱନ୍ତର, ଯୁଗ, ଜ୍ୟାର ବର୍ଣ୍ଣନା। ଏଥିରେ ମହାଯୁଗର ସମୟସୀମା 43.2 କୋଟି ବର୍ଷ ବୋଲି ନିର୍ଦ୍ଧାରଣ ହୋଇଛି। ଗଣିତ ପାଦରେ ରହିଛି 33ଟି ସୂତ୍ର। ଏଥିରେ ରହିଛି ପରିମିତି, ଅଙ୍କ ଗଣିତ, ଜ୍ୟାମିତିକ ପ୍ରଗତି, ବିଭିନ୍ନ ପ୍ରକାର ସମୀକରଣର ସମାହାର। ସେହିପରି କାଳକ୍ରିୟା ପାଦରେ ରହିଛି 25 ସୂତ୍ର। ଏଥିରେ ସମୟର ବିଭିନ୍ନ ମାନକ, ଦିନରେ ଗ୍ରହ ନକ୍ଷତ୍ରଙ୍କ ଚଳପ୍ରଚଳନ ନୀତି, ଅଧିକ ମାସ, କ୍ଷୟ ତିଥି ଏବଂ ସପ୍ତାହର ସବୁ ଦିନର ନାଁ। ଗୋଲପାଦରେ ରହିଛି ସର୍ବାଧିକ 50ଟି ସୂତ୍ର। ଏଥିରେ ରହିଛି ଆକାଶ କ୍ଷେତ୍ରର ଜ୍ୟାମିତିକ ପରିମାପ, କ୍ରାନ୍ତି ବୃତ୍ତ, ଆକାଶର ଭୂମଧ୍ୟ ରେଖା, ପୃଥିବୀର ଆକାର, ଦିନ ଓ ରାତିର କାରଣ, ରାଶିଚକ୍ରର ସଂକେତର ବର୍ଣ୍ଣନା। ଆର୍ଯ୍ୟଭଟ୍ଟ ହିଁ ପ୍ରଥମେ କହିଥିଲେ ଚନ୍ଦ୍ର ଓ ଅନ୍ୟ ଗ୍ରହଙ୍କର ନିଜର ଆଲୋକ ନାହିଁ, ସେମାନେ ସୂର୍ଯ୍ୟଙ୍କ ଆଲୋକରେ ପ୍ରତିଫଳିତ। ସେ ହିଁ ରାହୁ ଓ କେତୁ ଦ୍ୱାରା ହେଉଥିବା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟ ପରାଗର ଅନ୍ଧବିଶ୍ୱାସ ଦୂର କରିଥିଲେ। ଏନେଇ ଗୋଲାପାଦର 30-48 ସୂତ୍ରରେ ପୃଥିବୀର ଛାୟା ଉପରେ ବିଶଦ ଆଲୋଚନା ସହ ଗ୍ରହଣର ଆକାର ଓ ସୀମାର ଗଣନା ରହିଛି। ଆର୍ଯ୍ୟଭଟ୍ଟ ହିଁ ଶୂନ୍ୟର ପ୍ରୟୋଗ କରି ଖଗୋଳ ବିଜ୍ଞାନକୁ ଦେଇଥିଲେ ନୂଆ ଦିଗ୍ଦର୍ଶନ। ଆର୍ଯ୍ୟଭଟ୍ଟଙ୍କ ଗଣନା ଅନୁସାରେ ପୃଥିବୀର ଅକ୍ଷାଂଶ ପରିକ୍ରମାର ଅବଧି 23 ଘଣ୍ଟା 56 ମିନିଟ୍ 4.1 ସେକେଣ୍ଡ। ସେହିପରି ବର୍ଷ ପରିକ୍ରମାର ଅବଧି 365 ଦିନ 6 ଘଣ୍ଟା 12 ମିନିଟ୍ 30 ସେକେଣ୍ଡ ବୋଲି ସେ ଗଣନା କରିଥିଲେ, ଯାହାକି ବର୍ତ୍ତମାନର ଗଣନାଠାରୁ ମାତ୍ର 3 ମିନିଟ୍ 20 ସେକେଣ୍ଡ କମ୍। ଆର୍ଯ୍ୟଭଟ୍ଟ ଦାବି କରିଥିଲେ, ପୃଥିବୀ ନିଜ ଚାରିପଟେ ଘୂରିବା ସହ ସୂର୍ଯ୍ୟ ଚାରିପଟେ ମଧ୍ୟ ଏକ ଶକ୍ତି ଦ୍ୱାରା ଘୁରୁଛି। ସେହି ଶକ୍ତି ଦ୍ୱାରା ଅନ୍ୟ ଗ୍ରହମାନେ ମଧ୍ୟ ସୂର୍ଯ୍ୟଙ୍କ ପରିକ୍ରମା କରୁଛନ୍ତି। ତେଣୁ ତାଙ୍କର ସମସ୍ତ ଗଣନା ସୂର୍ଯ୍ୟ କେନ୍ଦ୍ରୀୟତା ଉପରେ ଆଧାରିତ ବୋଲି କୁହାଯାଏ। ତେବେ ଏହାକୁ ଖଣ୍ଡନ କରିଛନ୍ତି ବିଦେଶୀ ଖଗୋଳ ଶାସ୍ତ୍ରୀ। ସେମାନଙ୍କର ଦାବି ଅନୁସାରେ ଭାରତୀୟମାନେ ଏଭଳି ତତ୍ତ୍ୱ ବିଷୟରେ ଅଜ୍ଞାନ ଥିଲେ ଓ ଗ୍ରୀକ୍ ଖଗୋଳ ବିଜ୍ଞାନରୁ ତାହା ଚୋରି କରାଯାଇଛି। କିନ୍ତୁ ଏନେଇ ବିଦେଶୀ ଖଗୋଳ ଶାସ୍ତ୍ରୀଙ୍କ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ। Bureau report, ETV news.
Bharatvarsh ହେଉଛି ସଭ୍ୟତାର ଜନନୀ, ସଂସ୍କୃତିର ଅଣଜେଜି, ବିଶ୍ୱର ସବୁଠୁ ପୁରାତନ ମାନବ ସଭ୍ୟତା। କେବଳ ଶୂନ୍ୟ ନୁହେଁ, ବିଶ୍ୱର ବିଜ୍ଞାନକୁ ଏହି ମହାନ ସଭ୍ୟତାର ଅବଦାନ ଅତୁଳନୀୟ। ଆସନ୍ତୁ ନଜର ପକାଇବା ବିଜ୍ଞାନ ଏବଂ ଗବେଷଣା କ୍ଷେତ୍ରରେ ପ୍ରାଚୀନ ଭାରତର ସେମିତି କିଛି ମହାନ ଉପଲବ୍ଧି ଉପରେ।
ସାରା ବିଶ୍ୱରେ ଭାରତୀୟ ବୈଜ୍ଞାନିକ ଓ ଗବେଷକଙ୍କ ଦବଦବା। ଆଜି ନୁହେଁ, ଏହି ଧାରା ହଜାର ହଜାର ବର୍ଷ ତଳର। ପ୍ରାଚୀନ ଯୁଗର ବୈଜ୍ଞାନିକ ଓ ଗଣିତଜ୍ଞ କରିଛନ୍ତି ଅନେକ ନୂଆ ଉଦ୍ଭାବନ, ଯାହା ଆଜି ବି ହରାଇନି ନିଜ ପ୍ରାସଙ୍ଗିକତା। ଏହାର ବ୍ୟବହାର ବିନା ବଞ୍ଚି ପାରିବନି ଆଧୁନିକ ସମାଜ। ଗଣିତ, ବିଜ୍ଞାନ, ମହାକାଶ, ଜ୍ୟୋତିଷ ହେଉ କି ଚିକିତ୍ସା, ସବୁଥିରେ ଭାରତୀୟଙ୍କ ଜ୍ଞାନକୁ ମାନିଛି ବିଶ୍ୱ। ଭାରତର ମହାନ ବୈଜ୍ଞାନିକ ଓ ଦାର୍ଶନିକ କଣାଦ। କୁହାଯାଏ ସେ ହିଁ ଥିଲେ ଆଟମ ବା ଅଣୁର ଆବିଷ୍କାରକ। ଜନ୍ ଡାଲ୍ଟନ ଏ ସମ୍ପର୍କରେ ଜାଣିବାର ବହୁ ବର୍ଷ ପୂର୍ବରୁ ସେ ଏ ସମ୍ପର୍କରେ ଗବେଷଣା କରିସାରିଥିଲେ, ଯାହା ଆଜିର ବିଜ୍ଞାନ ପାଇଁ ସବୁଠୁ ବଡ଼ ସଫଳତା ମଧ୍ୟରୁ ଗୋଟିଏ। ମାନବ ସମାଜ ପାଇଁ ଆଜି ପ୍ଲାଷ୍ଟିକ ସର୍ଜରୀ ଏକ ଅତ୍ୟାଧୁନିକ ବିଜ୍ଞାନ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହି ଜ୍ଞାନ ଜାଣିସାରିଥିଲେ ପ୍ରାଚୀନ ଭାରତର ଚିକିତ୍ସକ ସୁଶ୍ରୁତ। ଚିକିତ୍ସା ସମ୍ବନ୍ଧରେ ପ୍ରାଚୀନ ଯୁଗର ଲେଖା ହୋଇଥିବା ସବୁଠୁ ଅତ୍ୟାଧୁନିକ ପୁସ୍ତକ ସୁଶ୍ରୁତ ସଂହିତାରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି। ବିଭିନ୍ନ କଷ୍ଟସାଧ୍ୟ ରୋଗ ହେଉ କି କୌଣସି ଅଙ୍ଗର ପ୍ଲାଷ୍ଟିକ ସର୍ଜରୀ କରିବା, ସବୁଥିରେ ଦକ୍ଷ ଥିଲେ ସେ, ଯାହାକୁ ଆଜିର ବିଜ୍ଞାନ ଏବେ ବି ସମ୍ପୂର୍ଣ୍ଣ ଜାଣିବାରେ ଅସମର୍ଥ। ବିଶ୍ୱକୁ ଆୟୁର୍ବେଦ ସହ ପରିଚିତ କରାଇଛି ଭାରତ। ବିନା ପାର୍ଶ୍ୱ ପ୍ରତିକ୍ରିୟାରେ ଦୁଃସାଧ୍ୟ ରୋଗର ଚିକିତ୍ସା। ଏ ବିଦ୍ୟାରେ ବେଶ ପାରଙ୍ଗମତା ଲାଭ କରିଥିଲେ ସୁଶ୍ରୁତ। ସେ ଥିଲେ ପ୍ରଥମ ଚିକିତ୍ସକ ଯିଏକି ଅଜୀର୍ଣ୍ଣ କମାଇବା, ହଜମ ଶକ୍ତି ବଢ଼ାଇବା ପରି ଅନେକ ରୋଗର ଚିକିତ୍ସା କରିପାରୁଥିଲେ। ସେ ଲେଖିଥିବା ଚିକିତ୍ସା ଉପାୟକୁ ବିଭିନ୍ନ ବିଦେଶୀ ଭାଷାରେ ବି ଅନୁବାଦ କରାଯାଇଛି। ଭାରତ ଥିଲା ପ୍ରଥମ ଦେଶ ଯିଏକି ସଫଳତାର ସହ ବ୍ୟବହାର କରିଥିଲା ଲୁହାରେ ତିଆରି ରକେଟ। 1780ରେ ଟିପୁ ସୁଲତାନଙ୍କ ସେନା ଏହାକୁ ସଫଳତାର ସହ ବ୍ୟବହାର କରିଥିଲା। ବ୍ରିଟିଶ ସେନା ସହ ଯୁଦ୍ଧ ବେଳେ ବ୍ୟବହାର ହୋଇଥିବା ଏହି ରକେଟର ଲକ୍ଷ୍ୟଭେଦ କ୍ଷମତା ଥିଲା 2 କିଲୋମିଟର। ବିଶ୍ୱର ପ୍ରଥମ ସିମଲେସ୍ ମେଟାଲ ଗ୍ଲୋବ ତିଆରି ହୋଇଥିଲା କାଶ୍ମୀରରେ। ଏହାକୁ ରାଜା ଆକବରଙ୍କ ରାଜୁତି ବେଳରେ କରାଯାଇଥିବା ପ୍ରମାଣ ରହିଛି। ଏଭଳି ଏକ ଗୋଲକକୁ 1980ରେ ଖୋଜି ପାଇଥିଲେ ଗବେଷକ। ତେବେ ସେହି ସମୟରେ ଏଭଳି ଗୋଲକ କିପରି ତିଆରି ହେଲା, ତାକୁ ନେଇ ଏବେ ବି ରହିଛି ସସ୍ପେନ୍ସ। ଜିଙ୍କକୁ ତରଳାଇବାରେ ପ୍ରଥମ ସଭ୍ୟତା ଥିଲା ଭାରତ। କୁହାଯାଏ ଦ୍ୱାଦଶ ଶତାବ୍ଦୀରେ ଏ ଜ୍ଞାନ ଭାରତକୁ ମାଲୁମ ଥିଲା। ଗବେଷକଙ୍କ ତଥ୍ୟ ଅନୁସାରେ ରାଜସ୍ଥାନର ତିରି ଉପତ୍ୟକାରେ ଏ କାରନାମା କରି ଦେଖାଇଥିଲେ ଭାରତୀୟ। ପ୍ରାଚୀନ ଯୁଗରେ ଷ୍ଟିଲରେ ତିଆରି ଖଣ୍ଡା ପ୍ରଥମେ ଭାରତ କରିଥିବା ଦାବି ହୁଏ। କୁହାଯାଏ ତାମିଲନାଡୁବାସୀ ଏଭଳି କରିବାରେ ଥିଲେ ପ୍ରଥମ। ସେ ଏପରି ବିଜ୍ଞାନ ପ୍ରଯୁକ୍ତି ଓ ବେତାର ତରଙ୍ଗର ଉଦ୍ଭାବନ ପ୍ରଥମେ ଭାରତରେ ହିଁ ହୋଇଥିଲା। ଏ ତ ବଡ଼ ତାଲିକା ଭିତରୁ କିଛି ତଥ୍ୟ ମାତ୍ର। ଭାରତ ଓ ଭାରତୀୟ ସଭ୍ୟତା ଅନେକ ଉଦ୍ଭାବନ କରିଛି। କିଛି ଉଦ୍ଭାବନକୁ ମିଳିଛି ମାନ୍ୟତା, କିଛିକୁ ମିଳିନି। ଆଉ କିଛି ଉଦ୍ଭାବନ ଶିକାର ହୋଇଛି ଷଡ଼ଯନ୍ତ୍ରର। Bureau report, ETV news.
ଅଣାକାର ମହାଶୂନ୍ୟଂ ଶୂନ୍ୟଂ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସହ ଜ୍ୟୋତି ଭଗବାନୟମ୍। ବ୍ୟାସଙ୍କ ପ୍ରଣୀତ ଭାଗବତ ମହାପୁରାଣରେ ବର୍ଣ୍ଣିତ ଏ ଶ୍ଲୋକରେ ଶୂନ୍ୟ ଏବଂ ଶୂନକୁ ଭଗବାନଙ୍କ ସହ ତୁଳନା କରାଯାଇଛି। ହୁଏତ ସେତେବେଳେ ଭାରତୀୟଙ୍କ ଲାଗି ଶୂନ୍ୟ ଏବଂ ଶୂନ ଏକ ଥିଲା, କିନ୍ତୁ ଏହାକୁ ଗାଣିତିକ ରୂପ ଦିଆଯିବା ପରେ ହିଁ ଆଧୁନିକ ବିଜ୍ଞାନର ପ୍ରଗତି ସମ୍ଭବ ହୋଇପାରିଲା। ଶୂନକୁ ନେଇ ଆଜି ବି ଅଧିକ ପରୀକ୍ଷା ନିରୀକ୍ଷା ଜାରି ରହିଛି, କରାଯାଉଛି ନୂଆ ନୂଆ ପ୍ରୟୋଗ। ତେଣୁ କୁହାଯାଇପାରିବ ଶୂନ ନଥିଲେ ବୋଧହୁଏ ସବୁକିଛି ଶୂନ୍ୟ ହୋଇଥାନ୍ତା। ସମୟ ହେଉଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।